ଶୀତଳଷଷ୍ଠୀ ପାଇଁ ଥାଳଉଠା କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ଶୁକ୍ରବାର ଅକ୍ଷୟ ତୃତୀୟା ଦିନଠାରୁ କୃଷକଙ୍କ କୃଷି ପର୍ବ ମହାପ୍ରଭୁ ଶିବଙ୍କ ଶୀତଳଷଷ୍ଠୀ, ଜଗନ୍ନାଥଙ୍କ ଚନ୍ଦନ ଯାତ୍ରାର ଆରମ୍ଭ ହୋଇଥାଏ। ଏହି କାରଣରୁ ବିଭିନ୍ନ ସ୍ଥାନମାନଙ୍କରେ ବିଭିନ୍ନ ପ୍ରକାରର ଯାତ୍ରା ସହ ବିଧି ଓ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା ପର୍ବମାନ ପାଳନ କରାଯାଇଥିଲା। ଏହି ଅବସରରେ ବରଗଡ଼ ଜିଲ୍ଲା ପଦ୍ମପୁର ସହରର ବିଭିନ୍ନ ଶୈବପୀଠରେ ଆସନ୍ତା ଶୀତଳଷଷ୍ଠୀ ଉତ୍ସବ ପାଇଁ ଥାଳଉଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଦ୍ମପୁର କଟାପଡ଼ାସ୍ଥିତ ସ୍ୱପ୍ନେଶ୍ୱର ବାବା ଶୈବପୀଠଠାରେ ଶୀତଳଷଷ୍ଠୀ ଉତ୍ସବ ପାଳନ କମିଟି ତରଫରୁ ବିଧି ଓ ପରମ୍ପରା ଅନୁସାରେ ଥାଳଉଠା କାର୍ଯ୍ୟକ୍ରମ ପାଳିତ ହୋଇ ଶୀତଳଷଷ୍ଠୀ ଉତ୍ସବର ଶିବ ଓ ପାର୍ବତୀଙ୍କ ମାତା ପିତାଙ୍କୁ ଏକାଠି କରି ସମସ୍ତ ଦେବାଦେବୀ ନିମନ୍ତ୍ରଣ କରି ଶୀତଳଷଷ୍ଠୀର ଶିବ ବିବାହ ନିମନ୍ତେ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଇଛି। ଅନେକ ଭକ୍ତଙ୍କ ଆଗମନରେ ସମସ୍ତ ଥାଳଉଠା କାର୍ଯ୍ୟକ୍ରମ ସମାପନ ହୋଇଛି। ଏଥର ପଦ୍ମପୁର କଟାବନ୍ଧ ସ୍ୱପ୍ନେଶ୍ୱର ବାବାଙ୍କ ଶୀତଳଷଷ୍ଠୀ କଟାବନ୍ଧଠାରେ ଶିବଙ୍କ ପିତାମାତା ଭାବରେ ଯୋଗେଶ ସାହୁ ଓ ସୁନିତା ସାହୁ ଏବଂ ପାର୍ବତୀଙ୍କ ମାତା ପିତା ଭାବରେ ଅଶୋକ କୁମାର ଦାନୀ ଓ ମନସ୍ୱିନୀ ଦାନୀ ଶୀତଳଷଷ୍ଠୀ ଉତ୍ସବର କର୍ତ୍ତା ଭାବରେ ଦାୟିତ୍ୱ ନେଇଛନ୍ତି। ତେବେ ଶିବ ଓ ପାର୍ବତୀଙ୍କ ମାତା ପିତା ପାଇଁ ସୁଯୋଗ ପାଇ ସେମାନେ ଅତ୍ୟନ୍ତ ଖୁସି ଅଛନ୍ତି। ଆସନ୍ତା ଜୁନ୍ 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଯାତ୍ରା ଅନୁଷ୍ଠିତ ହେବାକୁ ଥିଲାବେଳେ ଜୁନ୍ 10 ତାରିଖ ଓ 12 ତାରିଖରେ କନ୍ୟା ବିଦାୟ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଶୀତଳଷଷ୍ଠୀ ଉତ୍ସବ ପାଳନ କମିଟି ତରଫରୁ ସ୍ଥିର ହୋଇଛି। ତେବେ ସ୍ୱପ୍ନେଶ୍ୱର ବାବା ଶୀତଳଷଷ୍ଠୀ ଉତ୍ସବ ପାଳନ କମିଟିର ସଭାପତି ଭାବରେ ପ୍ରୀତମ ମେହେର ଓ ସମ୍ପାଦକ ଭାବରେ ବିଜୟ କୁମାର ସାହୁ ଦାୟିତ୍ୱ ତୁଲାଉଛନ୍ତି। ଶୀତଳଷଷ୍ଠୀ ଉତ୍ସବର ପୂଜକ ତ୍ରାହି ଭଞ୍ଜନ ପାଣିଗ୍ରାହୀଙ୍କ ସମେତ 7 ଜଣ ପଣ୍ଡିତ ପୂଜା ଅର୍ଚ୍ଚନା କରିବେ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।